Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ବହୁତ ଦିନ ପରେ ଆଜି ଭିଡ଼ିଓ ପକାଉଛି, କାରଣ ଭିଡ଼ିଓ ସବୁଦିନ ଭିଡ଼ିଓ ବନାଉଛି, ଅଧା ଭିଡ଼ିଓ ବନେଇକି ଆଉ ବନେଇ ପାରିବିନି। ସୁନୁ କାନ୍ଦିବ କି କୌଣସି ଅସୁବିଧା ହଉ, କରିପାରିବି। ସେଇ ଯୋଗୁଁ କୌଣସି ଦିନ ସମ୍ପୂର୍ଣ୍ଣ ବ୍ଲଗ୍ ମୁଁ ପକାଇ ପାରୁନି। ଏଇ କେତେ ଦିନ ହେଲାଣି ଭିଡ଼ିଓ ଟୋଟାଲି ହିଁ ଦେଉନି। ଆଜି ଆଡ଼େ ବି ମୋର ଗୋଟେ ୟୁଟ୍ୟୁବରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ଥମ୍ବନେଲ୍ ସେଥିରେ ଦେଇ ହେଉନି। କ'ଣ ହେଇଯାଇଛି ମୁଁ ତ ଜାଣିନି। ଫାଷ୍ଟ ପ୍ରଥମ କରି ଚ୍ୟାନେଲ୍ ବନେଇଛି, ସେଥିପାଇଁ ଜାଣିପାରୁନି କ'ଣ ହେଇଯାଇଛି। ସେ କିନ୍ତୁ ଚାଲିଛି, କାଳେ ସେ ଇଏ ହେଲେ, ଠିକ୍ଠାକ୍ ହେଲେ ପୁଣି ଥମ୍ବନେଲ୍ ବନେଇ ହେବ, ଦେଇ ହେବ ସେଥିରେ। ଆଉ ସକାଳୁ ସକାଳୁ ସବୁ ସରିଲାଣି କାମ। ରୁଟି ତ କରିନି, ବୋଉ ଖାଇଲେ ସାଙ୍ଗେ ସାଙ୍ଗେ ହେବ। ଆଉ ସୁନୁ ବାବା ଖାଇକି ଅଫିସ୍ ପଳେଇଲେଣି, ଆଉ ମୁଁ ଖାଇନି। ପିଆଜ ଭାଜୁଛି, ଖାଇବି ପଖାଳ ଭାତ। ଆଉ ବୋଉ ପାଇଁ ସୁଜି ଟିକେ କରିଦେଇ ବୋଉ ଖାଇଦେବ। ବାପା କିଛି ଖାଇନାହାନ୍ତି, କ'ଣ ଖାଇବେ ଟିକେ କ'ଣ, ତାଙ୍କର ସେମିତି କିଛି ନାହିଁ, ଯାହା ଟିକେ ଖାଇଦେଲେ ସଇଲା। ତାପରେ ସୁନୁକୁ ଗାଧେଇକି ଶୋଇ ସାରିଲେଣି। ଆଉ ମୁଁ ଖାଇସାରେ, ତାପରେ ସୁଜି କରିଦେବି, ରୋଷେଇବାସ ହେବ ଷ୍ଟାର୍ଟ। ଆଉ କ୍ଷୀର ଢାଳି ଦେଇଥାନ୍ତା, ରୋଷେଇବାସ ଷ୍ଟାର୍ଟ ହେବ। ତାପରେ ଟମାଟୋ ଆଉ ପିଆଜ ଭାଜୁଛି, ପଖାଳ ଖାଇବି। କିଛି ପରିବା ନାହିଁ, ଖାଲି ଆଳୁ ଗୁରା ଥୁଆ ହେଇଛି। ଆଳୁ ଗୁରା ସବୁବେଳେ ଭଜା ଭଲ ଲାଗୁନି, ସେଥିପାଇଁ ଆଜି ଏଇ ଭଜା ଭାଜୁଛି। ଖାଇ ପିଇ ସାରେ, ତାପରେ କଥା ହେଉଛି। ସୁନୁ ଆଜି 21 ଶାଢ଼ୀ ପିନ୍ଧିଛି। ଅନେଇ ସୁନୁ, ସୁନୁ, ଏଇ ଅନା। ଆଜି ସୁନୁ 21 ସାର୍ଟ ପିନ୍ଧିଛି, ଦେଖନ୍ତୁ। ସେ ସାର୍ଟଟା ବାହାରିଲା, ମୁଁ ବାହାର କରିଦେବି ବୋଲି କହୁଛି, ତୁ ଦେ, ମୁଁ ଏଇ ସାର୍ଟ ପିନ୍ଧିବି। ମାନେ ତାର ତ ଜିଦ୍ଦି ଜବର। ଭାତ ବସେଇଦେଲିଣି। ମାନେ ବର୍ଷା ଗୋଟେ ଏମିତି ହେଉଛି। କେଉଁଟା? ହୁଁ, ଏଇଟା ଟଙ୍କାଟେ, 5 ଟଙ୍କା, ଆଠୁ ଛୋଟ ଟିକେ 5 ଟଙ୍କା ନା। ବର୍ଷା ଗୋଟେ ଦେଖନ୍ତୁ, ଏତେ ହଟିଆ ବର୍ଷା ହେଉଛି। ମୁଁ ମାନେ ଲୁଗାପଟା ତୋଳି ଆଣୁଛି, ପୁଣି ଖରା ହେଉଛି। ଦେଖନ୍ତୁ କେତେ ଜୋର ଖରା ହେଇଛି। ଲୁଗାପଟା ଶୁଖେଇ ନଥିବି, ପୁଣି ବର୍ଷା ହେବ। କିଏ ସେ ପାଲାରେ ବସିବାକୁ ଯିବ? ଭାତ ବସିଛି, ଯାଏ ଚାଉଳ ପକାଏ। ଆଜି ଯାହା ବି ହଉ ଭିଡ଼ିଓଟା କମ୍ପ୍ଲିଟ୍ କରିଦେବାର ଅଛି। ଚୁଲି ଜଳୁଥାଉ। ସବୁ ଘର ଘରା ଛାତ ପଇଲାଣି ଆଜି 2 ମାସ ହେଲାଣି, ତଥାପି ମାନେ ଜାଗା ଗୁରା ଟୋଟାଲି ଶୁଖୁନି। ଘର ଦେଖନ୍ତୁ, ରୋଷେଇ ଘରଟା ସାଇଜ କରିନା ଦେଇ ଘରେ ସବୁ ଆଣି ଥୋଇ ଦେଇଛି। ଆଉ ଏ ଘରେ ସବୁ ଜାଳ କୁଟା ଗଦା ତାକୁ ଏକାଠି କରି ଧାନ ଚାଉଳ ଥୋଇ ଦେଇଛି ୟାରି ଉପରେ। ଆଉ ବାପା ଘରଟା କ'ଣ ମୁଁ ସାଇଜ ସୁଜା କରିଥିଲି କାଲି, ସୁନୁ ବାବାଙ୍କର ରହିଥିଲି ରବିବାରେ। ବାପା କ'ଣ କରିଛନ୍ତି ଘର, କ'ଣ ପକେଇ ପକେଇ ଦେଇଛନ୍ତି ଘରେ ପୁଣି। ଏରା ସବୁ ଖଟ ତଳେ ପୁରେଇଥିଲି ଡବା ଫବା। ଆଉ ଏଇଠି ଦୁଇଟା ଖଟ ପଡ଼ିଥିଲା, ବୋଉର ବାପାର ଶୋଇବେ ବୋଲି। ସିଏ ଦେଖିଲା ବେଳକୁ କ'ଣ ଏମିତି କରିଦେଇଛନ୍ତି। ଗୋଡ଼ ଘର ଆମର ବାଲି ଖାଇକି ଯେ ଆଉ ତାର ଅବସ୍ଥା ନାହିଁ। ଯା, ଚାଉଳ ପକେଇକି ଦେଖାଉଛି। ସୁନୁର କ'ଣ ଚାଲିଛି କେଜାଣି, କ'ଣ ଥୋ ଥା ହେଉଛି, କ'ଣ ହେଉଛି ସୁନୁ? ସବୁ ଅଳିଆ ମଳିଆ କାଲି କଢ଼ା ହେଇଥିଲା ଘରେ, ସବୁ ଗଦା ହେଇଛି। ଆଜି ବହୁତ କାମ ମୋର ଅଛି ବାକି। ତ ଗାଳି ସାରିଲି, ଡାଲମାଟା ବସେଇଛି। ଦେଖନ୍ତୁ, ଡାଲମା ବହିଛି ଚୁଲିରେ, ଫୁଟିଲାଣି ଡାଲମା। ଡର ମାଡ଼ୁଛି, ତାତି ଯାଇଛି ତାଟିଆ। ଡାଲମା ବହିଛି, ଡାଲମାଟା ସିଝିଗଲେ ଏଇଠି ଖଟା କରିବି ଗ୍ୟାସ୍ରେ। ଆଉ ଡେରି ହେଲାଣି ରୋଷେଇ। ଦୁଇଟା ମଞ୍ଜି ବାଦାମ ଭାଜୁଛି, ବୋଉ ପାଇଁ ଚଟୁଣି କରିବି ବୋଲି, ବାଦାମ ଚଟଣି। କାରଣ ଆମେ ଡାଲମା ଖଟା ଖାଇବୁ, ବୋଉ ଖାଇବନି ଚିନି ଫିନି ପଡ଼ିଲେ। ହେଇଯାଇଛି ବାଦାମ, ଖାଲି ପିଆଜ ପଡ଼ି ଲଙ୍କା ପଡ଼ି ଚଟଣି ହେବ। ମାନେ ଏବେ ନୁହଁ, ସାଙ୍ଗେ ସାଙ୍ଗେ ଚଟଣି ହେବ, ସାଙ୍ଗେ ସାଙ୍ଗେ ବୋଉ ଖାଇବ। ଆଉ ଏବେ ବାପା ଓଉଟା କାଟୁଛନ୍ତି। ବାପା ଓଉ କଟା ସରିଲେ ଖଟା ହେବ। ଆଳୁ ସିଝେଇଛି, ଆଳୁ ଛୁଙ୍କ କରିବି।
ଏଇସବୁ ଖାଇବା ଆଜି। ଆଉ ଯାଇ ଭୃଷଙ୍ଗ ପତ୍ର ଦୁଇଟା ନେଇ ଆସେ। ଆରେ ଏପଟ ଏ ଭୃଷଙ୍ଗ ପତ୍ର ଆଣୁଛ କିରେ? ଏ ଆମ ସେ ଗଛରେ ହେଇଥିଲା, ମୁଁ ଦେଖେ ନା ତାକୁ ନେଇଗଲିନି କି। ଧନିଆ ଶୁଖିଛି ଆଜି ଖରାରେ, ଗୁଣ୍ଡି ହବ। ଲୁଗାପଟା ହାର ସବୁ ଶୁଖେଇଛି ଏଠି, ସବୁ ପିଣ୍ଡାରେ ପକେଇ ଦେଇଛି ଆଜି। ପଡ଼ିଯାଇଛି ସବୁ, ପଡ଼ିଯାଇଛି ସବୁ ମୋର। ଡାଲମା ଦେଖନ୍ତୁ ବଘାରି ଦେଇଛି। ଏଠି ଆଳୁ ସିଝେଇକି ଥୋଇଛି, ଏଇଟା ରସୁଣ ରଖିଛି, ଖଟା କରିବି ଟିକେ। ଅଲଠା ଖାଲି ଚକଟା ହେବ, ପିଆଜ ଫିଆଜ ପଡ଼ି। ଅଳିଆ ବାଲ୍ଟିଟା ନେଇ ଫୋପାଡ଼ି ଦେବା। ସୁନୁର ବର୍ତ୍ତମାନ ଖାଇବା ଆସିଗଲା, ଭାତ, ଡାଲମା, ଆଳୁ ଚଟୁଣି। ତା ଦେହରୁ ଅଧା ଭାତ ଖାଇବନି। ଏ ସୁନୁ, ସେଠି କ'ଣ କରୁଛୁ ସୁନୁ? ଆଜି ଦେଖନ୍ତୁ 21 ସାର୍ଟ ପିନ୍ଧିଛି। ଥୋଇଦେ, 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 ଖଇର ଥୋଇଦେ, ମା ପାନ ଖାଇବ। ଆ ଭାତ ଖା, ଆ ଥୋଇଦେ, ଥୋଇଦେ, ମା ମାରିବ ନହେଲେ। ହଁ, ସେଇଟା ଧାନ, ମଧୁରୀ କି କହୁଛି ଧାନ। ତାକୁ ଚକଟ ଦିଏ ଭଲ କି। ତାକୁ ମୁଁ ଆଡ଼ୁ ସାଡ଼ୁ କିଛି ଦିଏନି, ଆମ ଘରେ ଯାହା ରୋଷେଇ ହୁଏ ସେଇଆକୁ ଦିଏ ସବୁବେଳେ। ଭାତ ହଉ, ତରକାରୀ ହଉ, ଯାହା ହେଇଥାଉ। ଲଙ୍କା ଭାଇ ଦେଖିବ ମାନେ ମୋବାଇଲ ଦେଖିବ, ଖାଇବ ସେ ହେଲା। କିଏ ଭାଇ? ଭାଇ କାହିଁ? ଭାଇ ଦେଖିଲେ ସେ ଖାଇବ, ମୋବାଇଲ ଦେଖିଲେ ଖାଇବ। କ'ଣ କହିଲ?
ଯାଇଛି ବୋଲି ତାକୁ କହୁଛି।
କୋଉ ବିଜୁ?
ଏ ବିଜୁ ବା ଯାଇନି କହୁଥିଲି, ପଠାଣ ଟଙ୍କା ମାଇଚାଟା ସେଠି ଯାଇ ବଇଛି ଗପୁଛି।
ସେ ତ ସମସ୍ତଙ୍କ ସାଙ୍ଗରେ ଗପେ। ଆଉ ଡାଲମା, ଖଟା, ଆଳୁ ଚଟୁଣି। କ'ଣ ଖାଉଛୁ? କ'ଣ ଖାଉଛୁ? ଖାଉଛୁ? ଖଟା ଲାଗୁଛି ଜବର।
ମିଠା ପଇଲେ ଖାଇବ, ଖାଇବ ନାହିଁ।
କି ବଜାର ଯାଇଥାନ୍ତି, ଦେଖିଲା ବେଳକୁ ବର୍ଷା, ସବୁ ପାଣି ପୁରିଗଲା। ବାହାରି ବୁରି ବସିଥିଲି, ଟିକେ ବଜାର ଯାଇଥାନ୍ତି, ଦେଖିଲା ବେଳକୁ ଏ ବର୍ଷା ସବୁ ପାଣି ପୁରେଇଦେଲା। ଏଠି ବଇଛି, ଆଉ କ'ଣ ଯାଇହେବ? ଏ ବର୍ଷା ଛାଡ଼ିବ ନା ଆଉ ଯିବି? ରାତି ହେଇଯିବ, ଆଉ କିଏ ଯିବ? ବେଳାବେଳି ଖାଇକି ନ ଶୋଇକି ବେଳାବେଳି ସବୁ କାମ ସାରିଲି, ଯିବି ବୋଲି ବଜାର, ଦେଖିଲା ବେଳକୁ ଯାଇ ହେଲାନି। ଏଠି ବସିଛି, ଥଣ୍ଡା ଥଣ୍ଡା ଲାଗୁଛି ଭଲ ଦେଖାଉଛି। ଝିପି ଝିପି ବର୍ଷା ହେଉଛି। କଣ ଆମର ଏଠି ଗଦ ଗଛ ଲାଗିଥିଲା, ସବୁ ଯାକ ଛାତ ପାଣି ପଡ଼ିକି ଗଦ ସବୁ ଦେଖାଗଲାଣି। ଆଜି ମାନେ ରାତି 10ଟା ହେଇଗଲାଣି। ଆଜି ସବୁ କାମ ସରିଗଲା, ଖାଇବା ପିଇବା ସରିଲା। ସୁନୁ ଶୋଇନି, ସୁନୁ ବାବା ଆସିଛନ୍ତି, ଧରିକି ବଇଛନ୍ତି। ମୁଁ କହିଲି ସେ ତ ଧରିଛନ୍ତି, ମୁଁ ଟିକେ ଯାଇ ଭିଡ଼ିଓ କରିଦିଏ, ଏଡ଼ିଟିଂ କରିଦିଏ। ଆଉ ଆଜିର ଭିଡ଼ିଓ ଏତିକି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଭିଡ଼ିଓଟିକୁ। ରହୁଛି,